66 ବର୍ଷ ବୟସରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ। 6 ଥର ବିଧାୟକ ଥିବା ବିଷ୍ଣୁଙ୍କ ଜଗତସିଂହପୁର ରାଜନୀତିରେ ଥିଲା ବଡ଼ ପ୍ରଭାବ। ଆସନ୍ତାକାଲି ସକାଳେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ବିଧାନସଭା ଆସିବ ମରଶରୀର। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠଙ୍କ ଶୋକ ପ୍ରକାଶ। କରୋନା ସଂଗ୍ରାମରେ ବିଜୟୀ ହେବାକୁ ନବୀନଙ୍କ ତିନି ମନ୍ତ୍ର। ଶୃଙ୍ଖଳା, ସଂଯମ ଓ ତ୍ୟାଗ ପାଇଁ ଦେଲେ ଆହ୍ୱାନ। କୋଭିଡ କଟକଣା କଡ଼ାକଡ଼ି ପାଳନ କରିବାକୁ ଯୁବଗୋଷ୍ଠୀଙ୍କୁ ନିବେଦନ। ସୁଚାରୁ ରୂପେ ରଥଯାତ୍ରା ହୋଇଥିବାରୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ସତର୍କ କରାଇଲା ଆମେରିକାର ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍। କହିଲା, 13 ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର ଜଣେ ହେଉଛନ୍ତି ଚିହ୍ନଟ। କରୋନାର ସାଂଘାତିକ ରୂପ ଏଯାଏ ଦେଖିନି ବିଶ୍ୱ। 84ଟି ଦେଶରେ ଗବେଷଣା ପରେ ପ୍ରକାଶ ପାଇଛି ରିପୋର୍ଟ। ପଛକୁ ହଟିଲା ଚୀନ ସେନା। ଭାରତୀୟ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଓ ଚୀନ ବିଦେଶ ମନ୍ତ୍ରୀଙ୍କ ଆଲୋଚନା ଫଳପ୍ରଦ ହୋଇଥିବା ସୂଚନା। ଗଲୱାନ ଘାଟିରେ 1ରୁ 2 କିଲୋମିଟର ପଛକୁ ହଟିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। 4 ଦିନରେ ଓଡ଼ିଶାରେ ପାଖାପାଖି 2000 ନୂଆ ଆକ୍ରାନ୍ତ। ଗତ 24 ଘଣ୍ଟା ଭିତରେ 456 କରୋନା ପଜିଟିଭ ଚିହ୍ନଟ, ଦୁଇ ମୃତ। 9526ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କଟକର ଚାରିଟି ବଡ଼ ହସ୍ପିଟାଲକୁ ନ ଯିବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। ବିଶ୍ୱବିଦ୍ୟାଳୟ ସ୍ତରରେ ବର୍ଷ ଶେଷ ପରୀକ୍ଷା କରିବା ନେଇ ଅନୁମତି ଦେଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ୟୁଜିସି ଗାଇଡଲାଇନ୍ ଅନୁସାରେ କରିବାକୁ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଟକଣା ଭିତରେ ପରୀକ୍ଷା କରିବାକୁ ପରାମର୍ଶ। 2021 ପୂର୍ବରୁ ଆସିପାରିବନି କରୋନା ଟିକା। ଭାରତ ବାୟୋଟେକ୍ କହିଲା, ହ୍ୟୁମାନ୍ ଟ୍ରାଏଲ୍ ସାରି ଟିକା ପ୍ରସ୍ତୁତ ହେବାକୁ ଲାଗିବ ବର୍ଷେ 3 ମାସ। ଅଗଷ୍ଟ 15ରେ ଟିକା ପ୍ରସ୍ତୁତ ହେବା ନେଇ ଦାବି କରିଥିଲା ଆଇସିଏମ୍ଆର୍। ଓଏଏସ୍ ଅଫିସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଶାରୀରିକ ସମ୍ପର୍କ ରଖିବା ପାଇଁ ହ୍ୱାଟ୍ସଆପ୍ରେ ପଠାଉଥିଲେ ଅଶ୍ଳୀଳ ମେସେଜ। ମହିଳା ଥାନାରେ ରୁଜୁ ହେଲା ମାମଲା।